ଆସନ୍ତାକାଲି ପବିତ୍ର ମୌନୀ ଅମାବାସ୍ୟା ଏବଂ ଏ ମୌନୀ ଅମାବାସ୍ୟାରେ ଦୁର୍ଲଭ ଯୋଗ। ଆପଣ ଜାଣିଛନ୍ତି, ମହାକୁମ୍ଭ ଚାଲିଛି ଏବଂ ଏ କୁମ୍ଭ ମେଳାର ଦ୍ୱିତୀୟ ଅମୃତ ସ୍ନାନ ହେଉଛି ଆସନ୍ତାକାଲି। ଏପର୍ଯ୍ୟନ୍ତ 17 କୋଟି ଲୋକ ବୁଡ଼ ପକାଇଥିବା ବେଳେ ଆସନ୍ତାକାଲି 10 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶା କରାଯାଉଛି। ଏବଂ ୟା ଭିତରେ ଏ ଦୁର୍ଲଭ ସଂଯୋଗ ଏବଂ 29 ଜାନୁଆରୀ ବୁଧବାର ଦିନ ମୌନୀ ଅମାବାସ୍ୟା। ଦୀର୍ଘ 50 ବର୍ଷ ପରେ ମୌନୀ ଅମାବାସ୍ୟାରେ ଏଭଳି ଏକ ସଂଯୋଗ ପଡ଼ୁଛି। ଏଦିନ ମକର ରାଶିରେ ସୂର୍ଯ୍ୟ, ଚନ୍ଦ୍ରମା ଏବଂ ବୁଧ ଗ୍ରହ ଏକାଠି ହୋଇ ତ୍ରିଗ୍ରହୀ ଯୋଗ ସୃଷ୍ଟି କରିବେ ଏବଂ ଗୁରୁ ଗ୍ରହ ମଧ୍ୟ ବୃଷ ରାଶିରେ ବିରାଜମାନ ହେବେ। ଏବଂ ମୌନୀ ଅମାବାସ୍ୟା ଦିନ ମହାକୁମ୍ଭରେ ଅମୃତ ସ୍ନାନ କଲେ ମୋକ୍ଷ ପ୍ରାପ୍ତ ହୁଏ, ଅମାପ ଆଧ୍ୟାତ୍ମିକ ଶକ୍ତି ବଢ଼େ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ଦିନ ରହିଛି ବିଶେଷ ମହତ୍ତ୍ୱ। ଏହି ମୌନୀ ଅମାବାସ୍ୟା ଦିନ ମୌନ ରହି ଉପବାସ କରିବାର ବିଧି ରହିଛି, ବହୁତ ବଡ଼ ମହତ୍ତ୍ୱ ରହିଛି। ଏଦିନ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରୟାଗରାଜର ସଙ୍ଗମରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭିଡ଼। ବୁଡ଼ ପକାଇବାକୁ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ପ୍ରୟାଗରାଜକୁ। କୁମ୍ଭ ଆରମ୍ଭରୁ ଏପର୍ଯ୍ୟନ୍ତ 17 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି ଏବଂ ଆସନ୍ତାକାଲି ମୌନୀ ଅମାବାସ୍ୟା ଅବସରରେ 10 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବାର ସମ୍ଭାବନା ରହିଛି। ଏବଂ ସେଥିପାଇଁ ଆସନ୍ତାକାଲି ପୁରା ଦିନ ତମାମର ଯେଉଁ ସେଡ୍ୟୁଲ୍ ରହିଛି ତାହା ପ୍ରସ୍ତୁତ ହୋଇସାରିଛି, କାହିଁକିନା ବିଭିନ୍ନ ଆଖଡ଼ା ରହିଛନ୍ତି, ସାଧୁସନ୍ଥମାନେ ରହିଛନ୍ତି, ସେମାନଙ୍କୁ ସମୟ ଦିଆଯାଇଛି। ବିଶେଷ କରି ଭୋର 5ଟାରୁ ଅମୃତ ସ୍ନାନ ଆରମ୍ଭ ହେବ। ପ୍ରଥମେ ମହାନିର୍ବାଣୀ ଆଖଡ଼ାର ନାଗା ସାଧୁମାନେ ସ୍ନାନ କରିବେ। 5ଟା 50ରେ ନିରଞ୍ଜନୀ ଆଖଡ଼ା, ଆନନ୍ଦ ଆଖଡ଼ାର ସାଧୁସନ୍ଥମାନେ ସ୍ନାନ କରିବାର ସମୟ ଦିଆଯାଇଛି। 6ଟା 45ରେ ଜୁନା ଆଖଡ଼ା ସ୍ନାନ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। 9ଟା 25ରେ ବୈରାଗୀ ଆଖଡ଼ାର ସାଧୁସନ୍ଥମାନେ ସ୍ନାନ କରିବେ। ସେହିଭଳି 10ଟା 5ରେ ଦିଗମ୍ବରୀ ଆଖଡ଼ାର ସାଧୁସନ୍ଥମାନେ ସ୍ନାନ କରିବେ। 11ଟା 5ରେ ନିର୍ମୋହୀ ଆଖଡ଼ାର ସାଧୁସନ୍ଥମାନଙ୍କୁ ସ୍ନାନ କରିବା ପାଇଁ ସମୟ ଦିଆଯାଇଛି। 12ଟାରେ ପଞ୍ଚାୟତ ଆଖଡ଼ା ଏବଂ 1:05ରେ ଉଦାସୀନ ଆଖଡ଼ା ପାଇଁ ସମୟ ଧାର୍ଯ୍ୟ ହୋଇଛି। ବିଶେଷ କରି ଅମୃତ ସ୍ନାନ ସମୟରେ ସାଧୁସନ୍ଥଙ୍କ ଉପରେ ଆକାଶ ମାର୍ଗରୁ ଫୁଲ ବର୍ଷା ହେବ। ହେଲିକପ୍ଟରରୁ 21 କ୍ୱିଣ୍ଟାଲ ଗୋଲାପ ବର୍ଷା କରାଯିବ ଆସନ୍ତାକାଲି। ଅମୃତ ସ୍ନାନ ପାଇଁ ସଙ୍ଗମ ଘାଟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ବ୍ୟବସ୍ଥା କେମିତି ରହିଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ରହିଛି, କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
हम लोगों ने चारों तरफ से चाक चौबंद सारी फोर्स लगा रखी है ताकि किसी को किसी प्रकार की कोई असुविधा न होने पाए। सभी श्रद्धालुगणों की सुरक्षा के दृष्टिगत हम लोगों ने चारों तरफ फोर्स ही फोर्स तैनात कर दिया गया है और सब सकुशल संपन्न होगा। अखाड़ों के लिए हम लोगों ने पहले से ही ये खाली करा दिया गया है और सारे श्रद्धालुगणों को भी हम लोगों ने आवश्यक निर्देश दे दिए हैं कि सभी लोग सहयोग करें। अमावस्या कल मुहूर्त जब उसका समय है सुबह का, तभी से शुरू हो जाएगा। सभी
कितने बजे तक स्नान जारी रहेगा?
स्नान दिन भर जारी रहेगा।
ତେବେ ସଙ୍ଗମ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏ ଭିଡ଼କୁ ଖାତିର କରୁନାହାନ୍ତି। ଦେଶ ବିଦେଶରୁ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିବାରେ ଲାଗିଛି ସଙ୍ଗମକୁ, ପ୍ରୟାଗରାଜକୁ, କାହିଁକିନା ଆସନ୍ତାକାଲି ଅମୃତ ସ୍ନାନର ଦ୍ୱିତୀୟ ଦିନ ଏବଂ ଏ ଦ୍ୱିତୀୟ ଅମୃତ ସ୍ନାନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ। ସେଥିପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିବା।
আহি কিনি বহুত ভাল লাগিছে। ইয়াত কুম্ভ মেলা লাগি আছে। কুম্ভ মেলা আহি কাৰণে সেইটো কাৰণে হয় সমুদ্ৰ মন্থন হৈ আছিলে, চাৰবুন পৰিছে, সেইটো কাৰণে আজ বহুত মেলা ভিৰ লাগিছে। মই যেনেকুৱা গা ধুম তেনেকুৱা পূৰা অল ভাৰত ইয়াত আহে গা পানী ধুব। যেতিয়া মই এনজয় কৰিছে, আপুনিও কৰক। Best of luck.
यहाँ पे शाही स्नान करना है जो कि कल 29 तारीख में है, इसे करने आया हूँ यहाँ पे मैं। बाकी मेला भी देखना है, यहाँ पर फर्स्ट बार आ रहा हूँ, जो कि सुनने में आ रहा है 144 बार है। यहाँ का देखने आ रहा हूँ क्या बंदोबस्त है, यहाँ बाबा वगैरह देखने आ रहा हूँ।
कैसा लग रहा है यहाँ?
यहाँ काफ़ी अच्छा लग रहा है घूमने में भी। 2 दिन से मैं इधर ही हूँ, बाकी कल मैं नहा के इधर से चला जाऊँगा स्नान करने।
কুম্ভ মেলা ভাল লাগিছে, সেইকাৰণে চাবলৈ আহিছোঁ। বহুত মোৰ লগতে বহুত মানুহ আহিছে, সেইকাৰণে মোক ভাল লাগিলে। কেতিয়াবা ওলোৱা নাই, মই নতুনকৈ ওলাইছোঁ, ভাল লাগিছে, সেইকাৰণে মই আহিছোঁ।
मध्य प्रदेश से आए हैं और प्रयागराज पे स्नान करने के लिए बहुत भव्य मेला है। 144 साल बाद बता रहे हैं लोग पर्व है, इसीलिए घूमने आए हैं। योगी जी की बहुत अच्छी व्यवस्था है यहाँ पर। और हम 23 तारीख को निकले हैं मुरैना से। अभी हमारा एक खालसा है जो संत श्री मौनी बाबा के नाम से प्रसिद्ध है, वहाँ पे रुके हुए हैं। 29 तारीख को पर्व लेके हम अपने घर के लिए चले जाएंगे।
बताया गया था कि 144 साल बाद ये महाकुंभ आया है, तो हम इसमें बड़े उत्सुक होकर आए। हम यहाँ पर ये देखने आए थे कि यहाँ पर नागा बाबा की साधुओं की संख्या कितनी है।
तो हम जैसा कि कल सुबह से लेकर अब तक उन्हें ढूंढ रहे हैं, इतनी बड़ी भीड़ है यहाँ पर कि हमें अभी तक वो प्राप्त नहीं हो पाए हैं कि उनके सभी बाबाओं के अखाड़े किस तरफ हैं। अभी भी हमारी यात्रा पूरी चालू है, अभी भी हम इस काम पे लगे हुए हैं कि हम उन्हें ढूंढने जा रहे हैं और जब ही हम शाही स्नान करेंगे जब हम उनके तट तक पहुंच जाएंगे।
ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ୟା ଭିତରେ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ୟା ଭିତରେ ବହୁତ ବଡ଼ କଥା ହେଉଛି, କୋଟି କୋଟି ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଉତ୍ତରପ୍ରଦେଶ ପ୍ରଶାସନ ତରଫରୁ। ବଡ଼ କଥା ହେଉଛି, ଆସନ୍ତାକାଲି ମୌନୀ ଅମାବାସ୍ୟାରେ ଦୁର୍ଲଭ ଯୋଗ ପଡ଼ୁଛି ଏବଂ ଏଇ ଦିନ ସ୍ନାନ, ଦାନ, ପୁଣ୍ୟ କରିବା ପାଇଁ ଯେଉଁ ବିଧି ରହିଛି, ସେଥିରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ଭିଡ଼। ପଣ୍ଡିତ ଦିବାକର ମିଶ୍ର, ଜ୍ୟୋତିର୍ବିଦ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପଣ୍ଡିତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲି ମୌନୀ ଅମାବାସ୍ୟା, ଦ୍ୱିତୀୟ ଅମୃତ ସ୍ନାନ ଏବଂ କୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼, ଅସମ୍ଭାଳ ଭିଡ଼। କ'ଣ ରହିଛି ଆସନ୍ତାକାଲି ଦିନର ମହତ୍ତ୍ୱ? ବିଶେଷ କରି ଯେଉଁ ଦୁର୍ଲଭ ଯୋଗ, ତ୍ରିଗ୍ରହୀ ଯୋଗ କଥା କୁହାଯାଉଛି, ଇଏ କ'ଣ?
ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର ଏ ଯେ କୁମ୍ଭ ପର୍ବ କାହିଁକି ଆମେ ଲଗାତାର କରୁଥାଉ ଏବଂ କୁମ୍ଭର ଉତ୍ପତ୍ତିର କଥାକୁ ପ୍ରଥମେ ଜାଣିବା। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବତା ଏବଂ ଅସୁରମାନେ ଏକାଠି ମିଶିକିରି ଯେତେବେଳେ ମନ୍ଦରାଚଳ ପର୍ବତକୁ ନେଇ ବାସୁକୀ ନାମକ ନାଗ ଦ୍ୱାରା ସମୁଦ୍ର ମନ୍ଥନ କରିଥିଲେ, ସେ ସମୟରେ 14 ରତ୍ନ ବାହାରିଥିଲା ସମୁଦ୍ର ଭିତରୁ। ପ୍ରଥମ ହେଲା କାଳକୂଟ ବିଷ, ପୁଷ୍ପକ ବିମାନ ଦ୍ୱିତୀୟ, ଐରାବତ ହସ୍ତି, ପାରିଜାତ ବୃକ୍ଷ, ଅପ୍ସରା ରମ୍ଭା, କୌସ୍ତୁଭ ମଣି, ବାଳ ଚନ୍ଦ୍ରମା, କୁଣ୍ଡଳ ଧନୁଷ, ସାର୍ଗ ଧନୁଷ, କାମଧେନୁ ଗାଈ ଏବଂ ଉଚ୍ଚୈଶ୍ରବା ଘୋଡ଼ା, ସମସ୍ତ ଐଶ୍ୱର୍ଯ୍ୟ କି ଅଧିଷ୍ଠାତୃ ଲକ୍ଷ୍ମୀ, ମା ଲକ୍ଷ୍ମୀ, ବିଶ୍ୱକର୍ମା, ଶେଷରେ ମହାବିଷ୍ଣୁ ଧନ୍ୱନ୍ତରୀ ହାତରେ ଶୋଭାୟମାନ ଅମୃତ ପୂରିତ କୁମ୍ଭ ଉତ୍ପନ୍ନ ହେଇଥିଲା। ଯେଉଁ ଅମୃତ କୁମ୍ଭକୁ ନେଇକି ଯେତେବେଳେ ବଡ଼ ଇଏ ହେଲା ଦୈତ୍ୟଗଣ, ସେତେବେଳେ ସେଇ ଅମୃତ କଳସକୁ ଦେଖି ଯେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଅମୃତ କୁମ୍ଭକୁ ନେଇକି ପଳେଇଗଲା। ପଳେଇଗଲା ପରେ ଦୈତ୍ୟଗଣ ମାନେ ତାହାର ପଛ କରିଥିଲେ, ତାକୁ ଗୋଡେଇଥିଲେ ଏବଂ କୁମ୍ଭରୁ ଝରିଥିବା ବିନ୍ଦୁ କିଛି ଚାରିଟି ସ୍ଥାନରେ ପଡିଥିଲା, ଯୋଉ ସ୍ଥାନଟା ନାଁ ହଉଛି ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଏବଂ ନାସିକ। ଏଇ ଚାରି ଜାଗାରେ ପଡିବା ଦ୍ୱାରା ଏଇ ଚାରି ଜାଗାରେ ହିଁ ଆମର କୁମ୍ଭ ପାଳନ କରାଯାଏ, ଯୋଉ କୁମ୍ଭ ପର୍ବ ବୋଲି କୁହାଯାଉଛି। ତେଣୁ ଏଇ ଯୋଉ କୁମ୍ଭ ପର୍ବ ଏଥରକ ପ୍ରୟାଗରାଜରେ କାହିଁକି ପଡିବ, ତାର ଜ୍ୟୋତିଷୀୟ କାରଣ କଣ କହୁଛି? କାରଣ କାଳଚକ୍ର ଅନୁଯାୟୀ ଯଦି ଆପଣଙ୍କର ସୂର୍ଯ୍ୟ, ଚନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତିର ଆ ଭିତରେ ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ମକର ରାଶିରେ, ଚନ୍ଦ୍ର ମଧ୍ୟ ମକର ରାଶିରେ ଥିବେ, ବୃହସ୍ପତି ଯେତେବେଳେ ବୃଷ ରାଶିରେ ଅବସ୍ଥାନ କରନ୍ତି ଗୋଚରରେ, ସେହି ସମୟରେ କୁମ୍ଭ ମହାପର୍ବ ସମାଗମ ହୋଇଥାଏ। କୋଉଠି ନା ପ୍ରୟାଗରାଜରେ। ତେଣୁ ସ୍କନ୍ଧ ପୁରାଣ କହୁଛି, ମକରେ ଚ ଦିବାନାଥେ ବୃଷଗେ ଚ ବୃହସ୍ପତୌ କୁମ୍ଭ ଯୋଗ ଭବେତ ତତ୍ର ପ୍ରୟାଗେ ହି ଅତି ଦୁର୍ଲଭେ। ତେଣୁ ପ୍ରୟାଗରେ ଏଇ 29 ଜାନୁଆରୀ 2025 ମସିହାକୁ ଚନ୍ଦ୍ର ସୂର୍ଯ୍ୟ ମକର ରାଶିରେ ଏବଂ ବୃହସ୍ପତି ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଏଇ ଦିନ ପ୍ରୟାଗରାଜରେ କୁମ୍ଭ ପର୍ବ ଯେହେତୁ ହେଇଛି, ତେଣୁ ଏ କୁମ୍ଭ ପର୍ବରେ ସ୍ନାନର ବହୁତ ମାହାତ୍ମ୍ୟ ରହିଛି। ତେଣୁ କଣ ନା ଏ ଯୋଉ ମୌନୀ ଅମାବାସ୍ୟା, ଏ ଏକ ସ୍ନାନ, ଯୋଉ ସ୍ନାନରେ ଆମର ଶାସ୍ତ୍ର କହୁଛି ପ୍ରୟାଗେ ମାଘ ମାସେ କୁମ୍ଭ ପର୍ବେ ତୁ ତ୍ରୟ ସ୍ନାନସ୍ୟ ଯତ୍ ଫଳಂ ଅଶ୍ୱମେଧ ସହସ୍ରେଣ ତତ୍ ଫଳಂ ଲଭତେ ଭୁବି। ଯେଉଁ ସ୍ନାନ ଯୋଉଠି କରନ୍ତୁ, ପ୍ରୟାଗରାଜରେ ମାଘ ମାସରେ କୁମ୍ଭ ପର୍ବରେ ଯୋଉମାନେ ସ୍ନାନ କରନ୍ତି, ଅଶ୍ୱମେଧ ସହସ୍ର ଅଶ୍ୱମେଧ କରିବାର ଫଳ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ଏଇ ଯୋଉ ମାଘ ମାସ ମୌନୀ ଅମାବାସ୍ୟା ଏବଂ ବୁଧବାର 29 ଜାନୁଆରୀ 2025ରେ ପଡିଛି। ତେଣୁ ଅମାବାସ୍ୟା ଦିନ ଗୁରୁ ବୃଷ ରାଶିରେ, ଚନ୍ଦ୍ର ସୂର୍ଯ୍ୟ ମକର ରାଶିରେ ରହିଛନ୍ତି। ପ୍ରୟାଗରାଜରେ ଏହି ଯୋଉ ମହାକୁମ୍ଭ ପର୍ବ, ତେଣୁ ଏଠି ଏ ସ୍ଥାନରେ ସାହି ସ୍ନାନର ତିଥି ମଧ୍ୟ ରହିଛି। ତେଣୁ ଏହା ଦ୍ୱାରା କଣ ହଉଛି ନା ଶାସ୍ତ୍ର କହୁଛି ଯେ ସହସ୍ରଂ କାର୍ତ୍ତିକ ସ୍ନାନ ମାଘେ ସ୍ନାନ ଶତାନି ଚ ବୈଶାଖେ ନର୍ମଦା କୋଟି କୁମ୍ଭ ସ୍ନାନେନ ତତ୍ଫଳମ। ତେଣୁ ବୈଶାଖ ମାସରେ ନର୍ମଦାରେ କୋଟି ପାପ ନାଶ ହେଲେ ମଧ୍ୟ, କୋଟି ଫଳ ପ୍ରାପ୍ତ ହେଲେ ମଧ୍ୟ, କୁମ୍ଭ ସ୍ନାନରେ ସେଇ ଫଳ ସବୁ ପ୍ରାପ୍ତ ହେବ ଯାହା ସ୍କନ୍ଦ ପୁରାଣ କହୁଛି।
ସେଇଥିପାଇଁ କୋଟି କୋଟି ଶ୍ରଦ୍ଧାଳୁ ଆସନ୍ତାକାଲି ଯୋଗ ଦେବା ପାଇଁ, ସ୍ନାନ କରିବା ପାଇଁ ପ୍ରୟାଗରାଜରେ ପହଞ୍ଚୁଛନ୍ତି, କାହିଁକିନା ଏହାର ବହୁତ ବଡ଼ ମାହାତ୍ମ୍ୟ ରହିଛି।
ତେଣୁ ନିଶ୍ଚୟ ତାପରେ କେବଳ ନୁହେଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପଣ୍ଡିତ ଦିବାକର ମିଶ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଆସନ୍ତାକାଲି ମୌନୀ ଅମାବାସ୍ୟାର ମହତ୍ତ୍ୱ କ'ଣ ରହିଛି। ପ୍ରୟାଗରାଜରେ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଆସିଛନ୍ତି। ଆଶା କରାଯାଉଛି, ସମ୍ଭାବନା ରହିଛି କି 10 କୋଟି ଶ୍ରଦ୍ଧାଳୁ ଆସନ୍ତାକାଲି ବୁଡ଼ ପକାଇବେ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।